ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟ ଫଲୋଅରଙ୍କୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। 2 ବର୍ଷରେ ନବୀନଙ୍କ ଟ୍ୱିଟର ଆକାଉଣ୍ଟ ଫଲୋଅରଙ୍କ ସଂଖ୍ୟା 6,73,000। ସେଥିମଧ୍ୟରୁ ଅଧିକାଂଶ ଆକାଉଣ୍ଟ ଫେକ୍ ବୋଲି ଅଭିଯୋଗ ଆଣିଛି ବିଜେପି। ପ୍ରତିଦିନ ନବୀନଙ୍କର ଫଲୋଅର ସଂଖ୍ୟା ପ୍ରାୟ 9,000। ଜୁଲାଇ ଏବଂ ଅଗଷ୍ଟ ମାସରେ ନବୀନଙ୍କୁ ଫଲୋ କରିଛନ୍ତି 6,500 ଜଣ, କିନ୍ତୁ ସେଥିମଧ୍ୟରୁ ମାତ୍ର 86 ଜଣ ରିଏଲ୍ ହୋଇଥିବା ବେଳେ ଅନ୍ୟ ସବୁ ଫେକ୍ ବୋଲି ଅଭିଯୋଗ କରିଛି ଦଳ। କୌଣସି ବ୍ୟକ୍ତି ଏହା କରିନାହାନ୍ତି, ବିଓଟି ପ୍ରୋଗ୍ରାମିଂ ମାଧ୍ୟମରେ ଅର୍ଥ ଖର୍ଚ୍ଚ କରାଯାଇଛି ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ, ସେଥିରେ କୌଣସି ସତ୍ୟତା ନାହିଁ।
ଦିନ ଭିତରେ ଇଏ ପାଖାପାଖି 5.5 ଲକ୍ଷ ଫଲୋଅର ବଢ଼ିଲେ। ଦିନକୁ ପ୍ରାୟ ଯୋଉ 9,000 ତାଙ୍କୁ ଫଲୋ କରୁଛନ୍ତି, ୟା ଭିତରୁ କେବଳ 90ରୁ 100 ହେଉଛନ୍ତି ଜେନୁଇନ୍ ଆକାଉଣ୍ଟ, ବାକି 8,900 ଆକାଉଣ୍ଟ ହେଉଛି ଫେକ୍ ଆକାଉଣ୍ଟ। ଏ ଆକାଉଣ୍ଟର କୌଣସି ଆଇଡେଣ୍ଟିଟି ପ୍ରୁଫ୍ ନାହିଁ।
ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ିଛି ଏବଂ ନବୀନ ପଟ୍ଟନାୟକ ନିକଟତର ଲୋକମାନଙ୍କ ପାଇଁ ଉଦ୍ୟମ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସ୍ୱାଭାବିକ ଭାବରେ ଟ୍ୱିଟର ଫଲୋଅର ବଢ଼ିବାର କୌଣସି ଇଏ ନାହିଁ, ଅସାଧାରଣତା ନାହିଁ, ସାଧାରଣ ପ୍ରକ୍ରିୟା। ବିଜେପି ଏକଥା ଏଇଥିପାଇଁ କହୁଛି, ବିଜେପି ବହୁତ ଆତଙ୍କିତ ହୋଇପଡ଼ିଛି, ହତାଶ ହୋଇପଡ଼ିଛନ୍ତି।